ଇସ୍ରୋ ମହାକାଶ ଗବେଷଣା କ୍ଷେତ୍ରରେ ରଚିଛି ଇତିହାସ। ଚନ୍ଦ୍ର, ସୂର୍ଯ୍ୟ ପରେ ସଫଳ ହୋଇଛି ଇସ୍ରୋ ଗଗନଯାନ ମିଶନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସଫଳତା ସହ ଉତକ୍ଷେପଣ ହୋଇଛି କ୍ରୁ ମଡ୍ୟୁଲ ଟିଭି-ଡି୧ର ପ୍ରଥମ ପରୀକ୍ଷଣ। ପ୍ରଥମ ପରୀକ୍ଷଣ ପରେ ତିନୋଟି ପରୀକ୍ଷଣ କରାଯିବ। ଗଗନଯାନର ଏହି କ୍ରମରେ ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବାର ଯୋଜନା ରଖିଛି ଇସ୍ରୋ। ଆରମ୍ଭରୁ ଏହି ମିଶନରେ ତ୍ରୁଟି ଯୋଗୁଁ କିଛି ସମୟ ପାଇଁ ସ୍ଥଗିତ ରହିଥିଲା। ଫଳରେ ପରବର୍ତ୍ତୀ ସମୟରେ ଯାନ୍ତ୍ରିକ ତ୍ରୁଟି ସମାଧାନ ପରେ ଗଗନଯାନ ମିଶନର କ୍ରୁ ମଡ୍ୟୁଲକୁ ସଫଳତା ସହ ଉତକ୍ଷେପଣ କରାଯାଇଛି। ଏହି ସଫଳତାକୁ ନେଇ ଇସ୍ରୋ ଅଧ୍ୟକ୍ଷ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଗନଯାନ ମିଶନ ଲକ୍ଷ୍ୟ 2025 ସୁଦ୍ଧା ମହାକାଶର 400 କିଲୋମିଟର ଉଚ୍ଚକୁ ମନୁଷ୍ୟକୁ ପଠାଯିବ। ପୃଥିବୀର ନିମ୍ନ କକ୍ଷକୁ ଏହା ଯାନ ମାଧ୍ୟମରେ ମାନବକୁ ପଠାଯାଇ ପୁଣି ଥରେ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଅଣାଯିବ। କ୍ରୁ ମଡ୍ୟୁଲରେ ଭାରତୀୟ ମହାକାଶ ବିଜ୍ଞାନୀ 400 କିଲୋମିଟର ଉଚ୍ଚତାରେ ପୃଥିବୀର ନିମ୍ନ ଅର୍ବିଟରେ ଚକ୍କର କାଟିବ। ଏହି ପରୀକ୍ଷାମୂଳକ ମିଶନ ଫଳରେ ଆଗକୁ ଗଗନଯାନର ଅସଲ ମିଶନ ଲାଗି କାର୍ଯ୍ୟରେ ଲାଗିବ। ଏହି ମିଶନ ପାଇଁ ମୋଟ ଚାରୋଟି ସ୍ୱତନ୍ତ୍ର ପରୀକ୍ଷାମୂଳକ ଉତ୍କ୍ଷେପଣ କରିବା ପାଇଁ ଯୋଜନା କରାଯାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ସଫଳତାର ସହ ଆଗକୁ ମାଡୁଥିବା ବେଳେ ମହାକାଶରେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଚାହୁଁଛି। ଆମେରିକା, ରୁଷ, ଚୀନ ପରେ ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ସଫଳ ଦେଶ ହେବାକୁ ଯାଉଛି। ଇସ୍ରୋର କମ୍ ମୂଲ୍ୟରେ ଉନ୍ନତ ମାନର ପ୍ରଯୁକ୍ତି ବିଦ୍ୟା ରକେଟ୍ କିଣିବାକୁ ଚାହୁଁଛି ନାସା। ଆଗାମୀ ଦିନରେ ଭାରତ ଗବେଷଣା କ୍ଷେତ୍ରରେ ଛୁଇଁବ ମାଇଲ ଖୁଣ୍ଟ ବୋଲି ଆଶା ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।